ଶିମିଳିପାଳ ପାଦଦେଶରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ନିୟୋଜିତ ହେଲେ 1050 କର୍ମଚାରୀ। ଅଧିକାରୀ କହିଲେ କୋର ଅଞ୍ଚଳରେ ଲାଗିନାହିଁ ନିଆଁ। ଘଟଣାସ୍ଥଳକୁ ଗଲେ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ମହାରାଣୀ, କହିଲେ ଗଠନ କରାଯାଉ ଟିମ୍, ଲୋକଙ୍କୁ କରାଯାଉ ସଚେତନ। ବ୍ଲକ ଅଫିସରୁ ମିଳିଲା ନାହିଁ ଇନ୍ଦିରା ଆବାସ ବାବଦକୁ ବଳକା ଟଙ୍କା। ସାହୁକାର କରଜ ଶୁଝି ପାରିଲେ ନାହିଁ ଭଞ୍ଜନଗର ହିତାଧିକାରୀ। ପ୍ରତିବଦଳରେ ପକ୍କା ଘରକୁ ବନ୍ଧକ ରଖିଲା ସାହୁକାର। କୋଟିଆ ପ୍ରସଙ୍ଗରେ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକଙ୍କଠାରୁ ଲୋଡ଼ିଲେ ଆଇନଗତ ସହାୟତା। ପୂର୍ବତନ ବିଚାରପତିଙ୍କ ସହିତ ଆଲୋଚନା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ, ଜଣାଇଲେ ରାଜସ୍ୱ ସଚିବ। କନକ ନ୍ୟୁଜ୍ର ପ୍ରଭାବ ଖବର ପ୍ରସାରଣ ହେବା ପରେ ଚେତିଲା ପ୍ରଶାସନ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଗୋପ ଅବହେଳିତ ଗାଁରେ ପ୍ରଶାସନିକ ବାବୁ ପହଞ୍ଚିଲେ।